ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସିରିଜକୁ କମ୍ବ୍ୟାକ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିବାକୁ ଦକ୍ଷିଣ ଆଫ୍ରିକାର ସ୍ୱତନ୍ତ୍ର ରଣନୀତି। ସେପଟେ ଦର୍ଶକଙ୍କ ପାଇଁ ଗାଇଡଲାଇନ୍, ନେଇପାରିବେନି ପାଣି ବୋତଲ କି ଲାଇଟର। ମିଶନ 2024, ତିନି ପ୍ରମୁଖ ଦଳର ପ୍ରସ୍ତୁତି ଆରମ୍ଭ। ଫୁଲ୍ ଜୋସ୍ରେ କଂଗ୍ରେସ, 9ରୁ 90 ଦେଲା ନାରା। ସେପଟେ ସଂଗଠନକୁ ଅଧିକ ସୁଦୃଢ଼ କରିବ କହିଲା ବିଜେପି। ବିଜେଡି କହିଲା, ଆମ ଉପରେ ଲୋକଙ୍କର ରହିଛି ଭରସା। ଏଥର ରଜରେ ଭିଜିବ ଓଡ଼ିଶା। 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ସେପଟେ ରାଜ୍ୟରେ ଆଜିଠାରୁ କମିବ ତାପମାତ୍ରା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମାଲକାନଗିରିରେ ରେକର୍ଡ ସଂଖ୍ୟକ ମାଓ ମିଲିସିଆଙ୍କ ଆତ୍ମସମର୍ପଣ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ପୋଡ଼ିଲେ ମାଓ ପୋଷାକ। ଧୀରେ ଧୀରେ ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ। ବିଳମ୍ବିତ ରାତି ଯାଏଁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ଗୁଳି ବିନିମୟ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ପଶ୍ଚିମବଙ୍ଗ ହିଂସା ମାମଲା, ଏଯାଏଁ 70 ଜଣ ଗିରଫ। ମୁର୍ଶିଦାବାଦ ଏବଂ ହାୱଡ଼ାରେ ଇଣ୍ଟରନେଟ୍ ସେବା ବନ୍ଦ। ମମତା ସରକାରଙ୍କ ଉପରେ ବର୍ଷିଲା ବିଜେପି। ଗୁଣ୍ଡା ରାଜ ଚଳାଇଛନ୍ତି ସିଏମ୍ ମମତା, କହିଲା ଦଳ। ହରିଦ୍ୱାରରେ ବିଶ୍ୱ ହିନ୍ଦୁ ପରିଷଦ ମାର୍ଗଦର୍ଶକଙ୍କ ଦୁଇଦିନିଆ ବୈଠକର ଆଜି ଅନ୍ତିମ ଦିନ। ବୈଠକରେ ଉଠିଲା ଧର୍ମାନ୍ତରୀକରଣ ପ୍ରସଙ୍ଗ। ଚିନ୍ତାବ୍ୟକ୍ତ କଲେ ସାଧୁସନ୍ଥ। ଆଜି ବି ବିଭିନ୍ନ